ବାବୁ କାନ୍ଦୁଛି ଲୋ, କାନ୍ଦୁଛି। ସେ ଚିହ୍ନିନି ପା ତତେ, ସେଇଥିପାଇଁ କାନ୍ଦୁଛି।
ଟ୍ରାଏ କରୁଛି କିଛି ଗୋଟେ ଭଲ କରିବା ପାଇଁ। ମୁଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି କାହିଁକି ନା ତ ଟେଡି ମୋ ଝିଅ ନା, ମୁଁ ଯାଉଛି।
ମୁଁ ଯେମିତି ତାର ଫୁଟେ ସାରା ପଛାନିଆ କଣ?
କି ଝିଅ କାନ୍ଦୁଛି, ତତେ ଦେଖା ହଉନି ନା? ଗାଇଜ, ହରି ବୋଲ। କ'ଣ ହେଇଛି ନା, ଆଜି ହେଉଛି ଦୁଇଟା ଜିନିଷ, ମାନେ ଆଜି ହେଉଛି ଶାମ୍ବ ଦଶମୀ, ଆଜି ହେଉଛି ଶାମ୍ବ ଦଶମୀ, ଆଜି ହେଉଛି ସୁଦଶା ବ୍ରତ। ତ ଦୁଇଟା ଯାକ ପୂଜା ଅଛି। ମୁଁ ତ ସକାଳୁ ସକାଳୁ ଫ୍ରେଶ୍ ହେଇକି ଆସିଗଲି, ଆଉ ମାମା ଅଲରେଡ଼ି ପୂଜା ସାରିଲାଣି ଅଧା ଅଧା। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଶୀତ ଲାଗେ ତ ଶାଢ଼ୀଟା ଭଲ ଲାଗୁଛି।
ବୁଝିବୁ। ମୁଁ ବୁଝିବି।
ତୁ ଆଗ ବଜେଇ ଦେ, ତାପରେ ମତେ। ତୋର ବାଢ଼ିବୁନି କି? ତୁ ଖାଲି ଆମର ବାଢ଼ୁଛୁ।
ମୋ ମା ବଢ଼ିଲେ ମୁଁ ବଢ଼ିବି।
ହୁଁ।
ମୋ ମା ମୋର ବାଢ଼ିଲେ ମୁଁ ବଢ଼ିବି।
ଓହୋ, ତୋ ମାମା ବାଢ଼ିବ। ତୋର କ'ଣ ବଢ଼ାଯାଏ? ସେଉ ଆଉ କ'ଣ ତୋର?
ରସଗୋଲା।
ରସଗୋଲା। ମୋର ବି ରସଗୋଲା, ତୋର ବି ରସଗୋଲା। ତ ତୁ ଆଉ କିଛି ପାଇଲୁନି। ତୋର ଯାହା ବାଢ଼ୁଛନ୍ତି, ମୋର ସେୟା ବାଢ଼ିଦେଲୁ। ଆଉ ମିଠା ନା ଜାଣିନୁ ବୋଧେ। ମୋର ଷ୍ଟିମ୍ ବାଢ଼ିଲୁନି, ନହେଲେ ଆଉ କ'ଣ ବାଢ଼ିଲୁନି। ମନ୍ତ୍ର କଣ? ହଉ, ମୁଁ ଥରୁଛି, ମୋ ଫୋନ୍ ଥରୁଛି। ମାମା, ମନ୍ତ୍ର କ'ଣ ପଢ଼ିଲୁ?
ଭଲ ପାଣି
वो कुत्ता आके खा जाएगा। ଗାଡ଼ି ଚଲେଇ ଦେଇଛୁ ନା କ'ଣ? ପୁରା ଫଟାଫଟ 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 ପଡ଼ିଦେଇ। ଏଟା ଶିଖି ଯାଇଛୁ ବୋଲି ସେଥିପାଇଁ।
ପଢ଼ି ପଢ଼ି ଅଭ୍ୟାସ।
ମାମା ପ୍ରସ୍ତୁତ କରୁଛି ଏବେ ଘାଣ୍ଟ, ବାବାଙ୍କର ବଢ଼ାଯିବ। କେତେବେଳେ ବଢ଼ିବୁ?
ଖରାବେଳକୁ ଏଇ ସଇନେ ଆର ଗୋଟା ବଢ଼ା ସରିଲାଣି।
ହୁଁ।
ଖାଲି ଏଇଟା।
ଆଉ ମୋର ଦାୟିତ୍ୱ ଅଛି ମଟର ଛୁଇଁକି ଖୋଲିକି ତାକୁ କ'ଣ କରିବି, ଡବାରେ ରଖିବି।
କରିବ କରିବ।
ଆଉ ଯେତିକି ଲାଗିବ ଲାଗିବ, ଯେତିକି ମୋତେ ଲାଗୁଛି ସବୁ ଲାଗିଯିବ ବୋଧେ।
ପକେଇଦେ ସବୁ। କେତେ ଆଣୁଛୁ?
250।
ପକେଇଦେ ସବୁ।
250 ପୁରା ପକେଇଦେବି। ଆହୁରି ସୋଲା ପକେଇବୁ ପା, କାହିଁକି ଏତେ ପକେଇବୁ ଗ୍ରୀନ୍? ହଁ।
ଛଡ଼ା ଦେଖିବା କଥା।
ଛଡ଼ା।
ଏତିକି ଦିଟା ପାଇଁ ପକେଇଦେ।
ତୁ କହୁଛୁ ଏଥିରେ ଅଳ୍ପ କରିବୁ ବୋଲି।
ଅଳ୍ପ।
ଅଳ୍ପ କହୁ କହୁ ତ ତୁ କାଟି ସାରିଲୁଣି 10 ଜଣ ଲୋକ ଖାଇଲା ଭଳିଆ।
ତ ହେଇଯାଏ, ଆଉ କଣ କରିବା? ନେଇକି ଦେଇ ଆସୁ 2-3 ଥର ଆଉ।
ହଉ ତାହେଲେ ଗାଇଜ, ମାମା ଆମର ଘାଣ୍ଟ ପ୍ରସ୍ତୁତି କରିଦେଲା। ଫୁଟୁଛି ଏଠୁ ଗ୍ୟାସରୁ ବାହାର କରିସାରିଲୁଣି, ଏଠି ଫୁଟୁଛି।
ଆଉ ସେମିତି
ଘାଣ୍ଟଟା ପୁରା ପ୍ରସ୍ତୁତ ହେଇସାରିଛି, ଖାଲି ମୁଁ ଅନେଇକି ବସିଛି ମାମା ଭୋଗ ଲଗେଇବ ଦେନ୍।
ମନ୍ଦିର ଯିବୁ ନା? ମୁଁ ଯିବି।
ନା, ମୁଁ ଯାଉଛି।
ମୁଁ ଯିବି ତ ରଙ୍ଗ ଫୁଟେଇ ସାର ପଛାନିଆ କଣ?
ହଉ, ତୁ କରେ। ଆଉ ଏଠି ଆମର ହଉଛି ଦହି ଭାତ, ଯୋଉଟା ମୋର ସବୁଠୁ ପସନ୍ଦ।
ସେଇଟା କହିବି ନା କାଲିକା କଥା।
କଣ କାଲିଆ କଥା? ମୁଁ ରାଗି ଯାଇଥିଲି ତ, ସେଇ କଥା ତ, ସେଇ କଥା ତ, ସେଇ କଥା ତ। ତାହେଲେ ଗାଇସ୍, କାଲି ମୁଁ ଟିକେ ଅଧିକା ରାଗି ଯାଇଥିଲି ମାମା ଉପରେ ରାତିରେ, କାହିଁକି ନା ମୁଁ ଟିକେ ବିରକ୍ତ ହୋଇଯାଇଥିଲି। ସେଥିପାଇଁ ମୁଁ ଟିକେ ବହୁତ ଜୋରେ ଚିଲେଇ ଦେଲି ମାମା ଉପରେ।
ଆଉ ସେଥିପାଇଁ ଏବେ ମାମା ଟିକେ ଗେଲ କରିଦେବ।
ଓହୋ।
ତ ମୁଁ ଟିକେ କାଲି ରାଗି ଯାଇଥିଲି ଅଧିକା, ଆଉ ମୋତେ ବିରକ୍ତ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ମାମା ଉପରେ ରାଗିଗଲି। ସେଥିପାଇଁ ମାମା ଟିକେ ମୋ ଉପରେ ରାଗି ଯାଇଥିଲା। ହେଲେ ଏବେ ରାଗିନି। ହେଲେ କାଲି ମୁଁ ଟିକେ ଅଧିକା ରାତିରେ ବହୁତ ଜୋରରେ ରାଗି ଯାଇଥିଲି, ତ ସେଥିପାଇଁ ମାନେ ବହୁତ ଜୋରରେ ରାଗି ଯାଇଥିଲି, ବହୁତ ଜୋରରେ ରାଗି ଯାଇଥିଲି। ପୁନଃ ପୂଜା ଷ୍ଟାର୍ଟ ହେଇଗଲା। ମୋ ବ୍ଲଗ୍ରେ, ସର୍ଟ ବ୍ଲଗ୍ରେ ଆସିବ ପୁନଃ ଭୋଗ ନା ପ୍ରସାଦ। କ'ଣ ଲୋ, ମୁଁ ଭୁଲିଗଲି। ଗେଜେ ଗେଜେ ହେବେନି, ତୁ ପୂଜା କର, ନହେଲେ ଗାଳିଟା ଶୁଣିବୁ। ମାମା କାଲି ରାତିରେ ଉଠିକି, ରାତିରେ କ'ଣ ଉଠିକି କ'ଣ ବ୍ଲଗ୍ ମୁଁ କରିଥିଲି, ହେଲେ ମୁଁ ଅପଲୋଡ଼ କରିନି। ମାମା ହେଉଛି ଝୋଟି ପକେଇଥିଲା, ଭିଡ଼ିଓ ବି ମୁଁ କରିଥିଲି, ହେଲେ ଏଡ଼ିଟ୍ କଲାବେଳେ ସେ ଭିଡ଼ିଓଟା କେଉଁଠି ଛୁପିଗଲା, କେଉଁଠି ଲୁଚିଗଲା। ମୁଁ ତାର ଏଡ଼ିଟ୍ କଲାବେଳେ ସେ ଭିଡ଼ିଓ ମୁଁ ପକେଇ ନାହିଁ, ଆଡ଼୍ କରିନାହିଁ। ହେଲେ ମାମା ଏମିତି ଝୋଟି କିଛି ପକେଇଥିଲା, ଅତି ସୁନ୍ଦର ଝୋଟି। ଆଉ ଆଡ଼େ ଯିବ ତୋ ପାଖକୁ। ଜଲ୍ଦି ମୋ ପାଇଁ ବାଢ଼ିଲୁ, ମୁଁ ଟିକେ ଖାଇଦିଏ।
ବୋର୍ଡ ନେଇକି ଯାଉନୁ, ମୁଁ ଆସ୍ତେ ମନ୍ଦିର।
ତାହେଲେ ଘାଣ୍ଟ ଘାଣ୍ଟ ଘାଣ୍ଟ। ମୋତେ ଆଗରୁ ପରିବା ଖାଇବା ପାଇଁ ଟୋଟାଲ୍ ଭଲ ଲାଗେନି, ହେଲେ ଏବେ ମୁଁ ପରିବା ତ ସବୁ ଖାଉଛି। ଆଉ ଯେତେବେଳେ ମୁଁ ପରିବା ଖାଉ ବି ନଥିଲି, ସେତେବେଳେ ହେଉଛି ମୋତେ ଘାଣ୍ଟ ବହୁତ ଭଲ ଲାଗେ, କାହିଁକିନା ସେଠାରେ ଛୋଲା, ମଟର, ବାଦାମ ସବୁ କିଛି ପଡ଼େ, ସେଥିପାଇଁ ମୋତେ ଭଲ ଲାଗେ। ଆଉ ଘାଣ୍ଟରେ ସବୁ ମିଶିଯାଏ ନା, ମାନେ ସଫ୍ଟ ସଫ୍ଟ ହେଇଯାଏ, ମିଶିଯାଏ, ସେଥିପାଇଁ ମୁଁ ସବୁ ପରିବା ଖାଇଦେଉଥିଲି। ଆଉ ଏବେ ତ ମୁଁ ସବୁ ପରିବା ଖାଉଛି ଯେହେତୁ, ମୋତେ ଆହୁରି ପସନ୍ଦ ଆସିଯାଇଛି। ତାହେଲେ ଏବେ ମୁଁ ପୁରା ରେଡ଼ି ହେଇଗଲି ଶାଢ଼ୀ ପିନ୍ଧିକି। ଆପଣମାନେ ଜାଣିଥିବେ କ'ଣ ପାଇଁ, ଜାଣିନାହାନ୍ତି ନା? ମୁଁ କହିନି, ଆପଣମାନେ ଜାଣିବେ କେମିତି? ମୁଁ ଗୋଟେ କଣ୍ଟେଣ୍ଟ ସୁଟ୍ କରୁଛି, ମୁଁ ଜାଣିନି କ'ଣ ହେବ, ହେଲେ ଟ୍ରାଏ କରୁଛି କିଛି ଗୋଟେ ଭଲ କରିବା ପାଇଁ। ଯଦି ଭଲ ହେଇଯାଏ ତାହେଲେ ବହୁତ ଭଲ କଥା, ଯଦି ଭଲ ନ ହୁଏ ତଥାପି ମୁଁ ଟ୍ରାଏ କରିବି। ଏବେଠୁ ଷ୍ଟାର୍ଟ କଲେ ହିଁ ଇମ୍ପ୍ରୁଭମେଣ୍ଟଟା ଦେଖାଯିବ, ସେଥିପାଇଁ ମୁଁ ଭାବିଲି ଆଜିଠୁ ହିଁ ଷ୍ଟାର୍ଟ କରିଦେବି। ଆଉ ମୁଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି, କାହିଁକି ନା ଯେହେତୁ ମୁଁ ଓଡ଼ିଶାର, ତ ସେ କଣ୍ଟେଣ୍ଟ ସେମିତି କିଛି ଅଛି ଓଡ଼ିଶାକୁ ନେଇକି, ଓଡ଼ିଶାକୁ ନେଇକି ନୁହଁ, ମାନେ ମୋତେ ନେଇକି, ହେଲେ ବାସ୍ ଲୋକେସନ୍ କହିବାର ଥିଲା କି ମୋତେ ଓଡ଼ିଶା, ସେଥିପାଇଁ ମୁଁ ଭାବିଲି ଗୋଟେ ସମ୍ବଲପୁରୀ ଶାଢ଼ୀ, ଇକତ ଶାଢ଼ୀ ପିନ୍ଧିବି, ସେଥିପାଇଁ ପିନ୍ଧିଦେଲି। ଆଉ ଏ ଶାଢ଼ୀଟା ବି ସମସ୍ତଙ୍କ ଫେଭରେଟ୍, ମାନେ ଆମ ଘର ଲୋକଙ୍କର ଫେଭରେଟ୍, ଆପଣମାନେ ତ ଦେଖିନଥିବେ। ତ ଏଇଟା ହେଉଛି ମୋ ମାମା ଶାଢ଼ୀ, ଯେମିତିକି ଆପଣମାନେ କହିଥିଲେ, ବହୁତ ଜଣ ଏମିତି କମେଣ୍ଟ କରିଛନ୍ତି ମାମାର ଶାଢ଼ୀ, ତା ଶାଢ଼ୀ ୱାର୍ଡରୋବ୍ ଦେଖିକି କି ଶାଢ଼ୀର କଲେକ୍ସନ୍ ଆଣନ୍ତୁ, ଶାଢ଼ୀର କଲେକ୍ସନ୍ ଆଣନ୍ତୁ। କଣ୍ଟେଣ୍ଟ ସେମିତି କିଛି ଅଛି, ଶାଢ଼ୀର କଲେକ୍ସନ୍ ଆସିବ, ସେଇଥିପାଇଁ ମୁଁ ଷ୍ଟାର୍ଟରେ ଏଇ ଶାଢ଼ୀଟା ପିନ୍ଧିଛି, ଯେଉଁଟା ଇକତ ଶାଢ଼ୀ, କଟନ୍ ସମ୍ବଲପୁରୀର ଶାଢ଼ୀ ଗୋଟେ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ସୁଟ୍ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବାବୁ କାନ୍ଦୁଛି ଲୋ, କାନ୍ଦୁଛି। ସେ ଚିହ୍ନିନି ପା ତତେ, ସେଇଥିପାଇଁ କାନ୍ଦୁଛି।
ତାକୁ ଅନଉଛି ଖାଲି।
ତାକୁ ସିଏ ନବ କହୁଛି।
ସେ କହିଗଲା କହୁଛି ମତେ ସେମିତି କହିଲା, ବୋଉ ଆକୁ ନେଇଯିବା ଯାଆନ୍ତୁ।
ସେ ଚିମୁଡ଼ି ଧରିଛି ମତେ, ଏଠି ଚିମୁଡ଼ି ଧରିଛି ପରା, ଦେଖିନି। ନେଇଯିବୁ ଗଲା ବେଳକୁ ହେଲା। ହଁ, ନେଇ ପଳେଇବୁ ସେ ଗଲା ବେଳକୁ। ନେଇଯିବୁ। ଏଁ, ଏଥର ତମେ ରଖିବ ନା? ନେଇଯିବୁ। ନେ ନଉ, ନେଇଯା, ଯା।
ନା, ତାକୁ ଚାପିକି
ଯା ଯା। ଏଇକି ଦେଖ ଦେଖ।
ସବୁ ଜାଣିଲାଣି ଇଏ, ସବୁ ଜାଣିଲାଣି।
ହଁ ପା, ତାପରେ ମତେ ନେଇଯିବେ।
ତା ମୁଣ୍ଡରେ ଲାଗିଲା, ତାକୁ ଖୁଆଇଲାଣି ଲେମ୍ବୁ।
ଭାରି ସ୍ନେହୀ ସବୁ।
ସେ ଖାଇଦବ, ସେ ଖାଇଦବ।
ଖାଉଛି, ତାକୁ କହୁଥିବୁ।
ସେ ରହିନି ତାକୁ ଚିହ୍ନି ସେ ଚିହ୍ନିଯିବ ଏଇ ଛୋଟ ପିଲାଟା।
ଦେଖ ତାକୁ, ଦେଖ, ଦେଖା ତାକୁ।
ତାକୁ ଗୋଟେ ସିନା ଦେଇଥାନ୍ତୁ।
ସ୍ନେହୀ ଝିଅଟା କିନ୍ତୁ ପୁରା ନା।
ହୁଁ, ସମସ୍ତେ କୁଣ୍ଡେଇ ତାଙ୍କ ସ୍କୁଲରେ ଆମ ଜେଜେମା ଜେଜେମା ମାରିଥିବେ ତାକୁ। ଆଉ ସେ ଛୁଆ କହିବେ ତାକୁ କୁଣ୍ଢଉଛି ସମସ୍ତେ, ସାର୍ ନେଇ କୁଣ୍ଢେଇବ।
ଭଲ ସ୍ନେହୀ। ଦେଖ କହୁଛି ବେଶୀ।
ତା ମାରେ ହେଲେ ଛୋଟ ଛୁଆ ଦେଖିଲେ ସେ ବହୁତ ଗେହ୍ଲା କରିବ।
ହୁଁ।
ହବ ପା ତାଙ୍କର।
କାହା ଝିଅ ଲୋ ଇଏ?
ଖୁସିରେ ଧୁସିଆ, ମୁଁ ତା ନାତୁଣୀ ବା, ମାନେ ଉମେଶ ଝିଅ। ଇଏ ଖୁସିରେ ପଳଉଥିଲା ଧରିବ ବୋଲି।
ଛୁଆଟା ଆସିକି ମତେ ଗାଳି ଦଉଛି କି ଟେଡି ଆସିକି କାନ୍ଦୁଛି, ଏକୁ ନେ। ସେ ମୋ ଝିଅ ନା? ହେଁ, ମୋ ଝିଅ ସିଏ, ଟେଡି ମୋ ଝିଅ। ଛୋଟ ଝିଅଟା ସେ ଜାଣିପାରୁନି, ସେ ଭାବୁଛି ମୋ ଝିଅ। ଆଉ ଟେଡି କାନ୍ଦୁଛି ବୋଲି ମତେ ଆସିକି ଗାଳି ଦଉଛି କି ଝିଅ କାନ୍ଦୁଛି, ତତେ ଦେଖା ହଉନି ନା?
ବଡ଼ ଯାଉଛି ବଡ଼ ସେଇଠି ଆଉ କୁଆଡ଼େ ଯାଇପାରିବି, ଚାଲିପାରୁନି ସେ।
ମୋ ଝିଅ ନା ଲୋ ତୁ। ମମି ଭାବୁଛି ମୁଁ ବାହା ହେଇଯାଇଛି, ଶାଢ଼ୀ ପିନ୍ଧୁଛି।
ତାଙ୍କ ଜିନିଷ ମାରିବେ ଦିଦି।
ସେଟା କହୁଛି ତମ ଝିଅ କାନ୍ଦୁଛି।
ମତେ ଆସି ଗାଳି ଦେଇକି କହୁଛି କି କଣ କରୁଛୁ, ତୋ ଝିଅ ପା କାନ୍ଦୁଛି ସେଠି।
ନା, ଏଇ ଝିଅଟା ଗାଳି ଦଉଛି, ଜାଣିଲ ନା?
ଦେଖିଛୁ ନା ଦିଦି, ଦେଖିଛୁ ନା?
ଦିଦିଙ୍କୁ ଦେଖିନି ଉପରେ, ଦିଦିଙ୍କୁ ଚିହ୍ନିଛ ନା?
ଦେଖିଛୁ ନା? ସ୍କୁଲ ଦେଖିଛୁ ନା ତାଙ୍କୁ? ହଁ, ଦେଖିଛୁ ନା? ହଁ, ସେ ଦିଦି ସ୍କୁଲ ଦେଖିଛୁ ନା?
ଦେଖିଛ ନା? ହଁ। ଇଏ କୋଉଠି ପଢୁଛି? ଆଦର୍ଶ ଶିଖାରେ
କଣ କି?
କିଏ?
ସେ ସମସ୍ତେ କୁଣ୍ଢେଇ ପକେଇଲେ।
ଇଏ ନା କଣ କୁହନି?
ଏଇଟା ମା ହାପି ହାପି ଡାକନ୍ତି।
ଗାଇସ୍, ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ। ଆମ ଘରେ ଆଜି ହେଇଛି ଦହି ଭାତ, ମୁଁ ଆଗରୁ କହିସାରିଛି। ଆଉ ଏବେ ଆସିକି ଆମେ ଖାଇବୁ। ଦବ ମାମା ବନେଇଛି ଆଜି ଦହି ଭାତ, ଯୋଉଟା ମୋର ଛୋଟ ବେଳୁ ହିଁ ଫେଭରେଟ୍।
ଏଇଟା ସବୁ କେରଳ ଖାଇବା।
କେରଳ, ତାମିଲନାଡୁ।
କେରଳ।
ତାମିଲନାଡୁରେ ତ ହୁଏ।
କେରଳରେ ମୁଁ ତତେ ନେଇ ଯୋଉ ଖୁଆ ନେଇକି।
ସେ ମନ୍ଦିରରେ ନା?
ହେଇ ର।
ମୁଁ ଛେଚି ଯିବ ଲୋ।
ପଛପଟେ ପଡିଯିବ।
ନା, ଥାଉ ଥାଉ, ଏତିକି ଥାଉ। ମାମା ପଡିଯିବ ତା ମୁଣ୍ଡ।
ସେ କେତେ ସୁନ୍ଦର ନାଚୁଛି। ଏଇ ଏଇ ଏଇପଟେ ଯିବା, ବୁଲିକି ଆସିବା।
କୋଉ ପଟେ?
ଖାଲି ରାସ୍ତା। ହଁ, ଆସନା, ବୁଲିକି ଆସିବା। କଣ କରିବୁ? ତାକୁ ମୁଁ ନେଇକି ଯିବି।
ଯିବୁ ନା ତୁ? ଡରିଯିବ।
ଯିବୁ ନା? ଯିବୁ କି? ହାପି, ଯିବୁ କି?
ନା, ମୁଁ ଯିବିନି।
ଯେ ମୋ କ୍ଲଚରଟା ଆଣ, ତାକୁ ନେଇକି ଯାଉଛି ବୁଲିବାକୁ।
ଏଇ ନେଇକି ଯାଇ କ୍ଲଚ।
ଏଇଟା ଗୋଟେ ନେବି ନା?
ହଁ, ନେଇଯା।
ମୁଣ୍ଡ ଠିକ ଅଛି ତମର?
ହଁ, ଠିକ ଅଛି।
ଆସ ବୁଲିକି କାଟ, କାଟ, କାଟ।
କଣ ଖାଇଲାଣି ପାଟ। ମା, ମୋ ଗୋଡ଼ ଭାଙ୍ଗିଯିବ। ମା, ଆଉ ଥରେ କଲେ। ମା, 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 ଛିଡ଼ା ହେଇ ପଡୁଛି। ଖାଇବ ଦହି ଭାତ ଖାଇବୁ। କ୍ୟାମେରା ଆଉ ଇଏ ହେଇଯିବ। ଏଇ ତ ଧନୁ ଦେଖ, କ୍ୟାମେରା ଦେଖିଦେଲା, ଆଉ ରହିବନି, ଆଉ ରହିବନି। କ୍ୟାମେରା ଦେଖିଦେଲା ମାନେ ସରିଲା। ହଁ।